ସାର୍, ଟିକେ ପରିଚୟ ଦେବେ।
ଶିଶିରକାନ୍ତ ମହାପାତ୍ର, ନୋଡାଲ ଅଧିକାରୀ, ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ।
ସାର୍, କ'ଣ କହିବେ, ଆଜି ଆପଣଙ୍କ କଲେଜରେ ଏକ କାର୍ଯ୍ୟକ୍ରମ କରାହେଉଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନୂଆ ଓଡ଼ିଶା ଯୁବ ଓଡ଼ିଶା ଓ ନବୀନ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆମର 10 ତାରିଖ ଠାରୁ ଉଦ୍ଘାଟିତ ହୋଇଥିଲା। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ବକ୍ତୃତା ପ୍ରତିଯୋଗିତା। ବକ୍ତୃତା ପ୍ରତିଯୋଗିତା ବିଶେଷ କରି ଆମର ଜଗନ୍ନାଥଙ୍କ ଉପରେ ଆଧାରିତ। ସର୍ବଧର୍ମ ସମନ୍ୱୟ, ଜଗନ୍ନାଥ ହେଉଛନ୍ତି ଏକ ଓଡ଼ିଆ ଦେଶର, ଓଡ଼ିଆ ମାଟିର ଦେବତା। ଏହାରି ଉପରେ ବକ୍ତୃତା ପ୍ରତିଯୋଗିତା। ଏହାର ପରେ ପରେ ଆମର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ କରାଯିବ, ଯାହାକି ଭଜନ ଏବଂ ଜଣାଣ, ଜଗନ୍ନାଥ ଜଣାଣ ଉପରେ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆମର ସବୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକରେ ଏବଂ ଏଇଠାରୁ ଯେଉଁମାନେ ସିଲେକ୍ଟେଡ଼ ହେବେ, ସଫଳତାର ସହିତ ସେମାନେ ରାଜ୍ୟସ୍ତର ଏବଂ ଜାତୀୟ ସ୍ତରକୁ ମଧ୍ୟ ଯିବେ ବୋଲି ଆମେ ଆଶା ରଖୁଛୁ।
ସାର୍, ଆସନ୍ତୁ। ସାର୍, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ମାନସ କୁମାର ଦାସ, ଆଳି ମହାବିଦ୍ୟାଳୟ ଓଡ଼ିଆ ବିଭାଗର ଅଧ୍ୟାପକ।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଆର ଆଭିମୁଖ୍ୟ କ'ଣ ରହିଛି?
ଆଜି କେନ୍ଦ୍ରାପଡ଼ା ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟର ବକ୍ତୃତା ପ୍ରତିଯୋଗିତା ଥିଲା। ମୁଁ ବିଚାରକ ରୂପେ ନିମନ୍ତ୍ରିତ ହେଇଛି। ତ ଏଇ ବିଷୟବସ୍ତୁ ଥିଲା ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଜଗନ୍ନାଥ ଚେତନା ହେଉଛି ସର୍ବଧର୍ମ ସମନ୍ୱୟର ଚେତନା। ତା ଉପରେ ଛାତ୍ରଛାତ୍ରୀମାନେ ନିଜର ବକ୍ତବ୍ୟ ରଖୁଛନ୍ତି ଏବଂ ତାଙ୍କର ଆମର ଯେଉଁ ବକ୍ତୃତା ପ୍ରତିଯୋଗିତା ଯେଉଁ କଳା ରହିଛି, କଳା ଏବଂ ତା ଦୃଷ୍ଟିକୁ ନେଇ, ତାର ଶବ୍ଦ ଶୈଳୀ, ଉପସ୍ଥାପନା, ବିଷୟବସ୍ତୁକୁ ନେଇ ନିଶ୍ଚିତ ରୂପେ ଆମେ ତାକୁ ଜଜମେଣ୍ଟ କରିବୁ ଏବଂ ଜଜମେଣ୍ଟ ଦ୍ୱାରା ପିଲାମାନେ ମହାବିଦ୍ୟାଳୟରୁ ବିଶ୍ୱ ନିର୍ବାଚିତ ହେବେ ଏବଂ ତାଙ୍କର ଶ୍ରେଷ୍ଠତା ପ୍ରତିପାଦନ କରିବେ।
କେତେ ପିଲା ଆଜି ଅଂଶଗ୍ରହଣ କରିଛନ୍ତି?
ଏପର୍ଯ୍ୟନ୍ତ ତ 3-4 ଜଣ କହିସାରିଲେଣି, ତାଙ୍କ ବକ୍ତବ୍ୟ ଉପସ୍ଥାପନା କରିସାରିଲେଣି। ଆହୁରି ପ୍ରତିଯୋଗୀ ଅଛନ୍ତି, ସେମାନଙ୍କର ମତକୁ ନେଇ, ବକ୍ତବ୍ୟକୁ ନେଇ ଆମେ ବିଚାର କରିବା।
କେତେ ସମୟ ଧରି ଏ କାର୍ଯ୍ୟକ୍ରମ ଚାଲିବ?
2 ଘଣ୍ଟା, ଅନ୍ୟୁନ 2 ଘଣ୍ଟା ଲାଗିଯିବ।
ସାର୍, ଟିକେ ପରିଚୟ ଦେବେ।
ମୁଁ ହେଉଛି ମୃତ୍ୟୁଞ୍ଜୟ ମହାନ୍ତି, ଅଧ୍ୟାପକ, ଇତିହାସ ବିଭାଗ।
ସାର୍, କ'ଣ କହିବେ, ଆଜି କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ?
ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ ଓଡ଼ିଆ ଭାଷା ସାହିତ୍ୟ ବିଶ୍ୱ ସମ୍ମିଳନୀକୁ ନେଇ ଏଇ ଯାହା ଆଜିର କାର୍ଯ୍ୟକ୍ରମ, ତା ମଧ୍ୟରେ ଅଛି ଓଡ଼ିଆ ବକ୍ତୃତା ସର୍ବଧର୍ମ ସମନ୍ୱୟରେ ଶ୍ରୀ ଜଗନ୍ନାଥ। ନିହାତି ଭାବରେ ଏହା ଏକ ବିଶ୍ୱ ଦରବାରରେ ଜଗନ୍ନାଥଙ୍କୁ ପହଞ୍ଚାଇବାର ଓଡ଼ିଶା ସରକାରଙ୍କର ଏକ ସୁଚିନ୍ତିତ ପଦକ୍ଷେପ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଶା କରୁଛି ସମଗ୍ର ଓଡ଼ିଶାରେ ଆସ୍ତେ ଆସ୍ତେ ଏଇ ଆଲୋଚନା ମାଧ୍ୟମରେ ନିହାତି ଭାବରେ ଜଗନ୍ନାଥ ସଂସ୍କୃତି ପିଲାମାନଙ୍କ ମଧ୍ୟରେ ଏକ ନିଶ୍ଚିତ ଭାବରେ ଏକ ନୂତନ ଚେତନା ଏବଂ ଆଲୋଡ଼ନ ସୃଷ୍ଟି କରିବ, ଯାହା ବି ବିଶ୍ୱ ଦରବାରରେ ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ଭାବରେ ସୃଷ୍ଟି କରିବେ। ଓଡ଼ିଆ ଜାତି ସଦାସର୍ବଦା ଜଗନ୍ନାଥଙ୍କ ପାଇଁ ଗର୍ବିତ, କାରଣ ଓଡ଼ିଆ ଭାଷା କହିଲେ ଜଗନ୍ନାଥ, ଓଡ଼ିଆ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଇତିହାସ କହିଲେ ଜଗନ୍ନାଥଙ୍କର ଇତିହାସ ଏବଂ ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥ ଧର୍ମ ହିଁ ବୁଝାଯାଏ।